ପ୍ରଥମ ପର୍ଯ୍ୟାୟରେ ଆସନ୍ତାକାଲି କଳାହାଣ୍ଡି ଜିଲ୍ଲାରେ ଭୋଟ ଗ୍ରହଣ। କଳାହାଣ୍ଡି ଜିଲ୍ଲାର ୫ଗୋଟି ବିଧାନସଭା ଭବାନୀପାଟଣା, ଧର୍ମଗଡ, ଜୁନାଗଡ, ନର୍ଲା, ଲାଞ୍ଜିଗଡର ୧୧,୨୮,୧୨୪ ଭୋଟର ୧୪୦୫ ବୁଥରେ ନିଜ ମତାଧିକାର ସାବ୍ୟସ୍ତ କରିବେ। ଜିଲ୍ଲାରେ ମୋଟ ୧୪୦୫ ବୁଥରୁ ୨୨୬ ଅତି ସମ୍ବେଦନଶୀଳ ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ ୧୭୪ଟି ମାଓ ପ୍ରବଣ। ମତଦାନ ପାଇଁ ୧୫୪୬ ପ୍ରିଜାଡିଙ୍ଗ ଅଫିସର ଏବଂ ୭୭୩୨ ପୋଲିଂ ଅଫିସର ନିୟୋଜିତ ରହିବେ। ସୁରକ୍ଷା ଦୃଷ୍ଟିକୋଣରୁ ମାଓ ପ୍ରବଣ ଅଞ୍ଚଳରେ କର୍ମଚାରୀ ଦିନକ ପୂର୍ବରୁ ପହଞ୍ଚି ଯାଇସାରିଛନ୍ତି।
ହେବ, ହ୍ୱିଲ୍ ଚେୟାର୍ସ ପ୍ରୋଭିଜନ କରାଯିବ, ରାମ୍ପସ୍ ଦିଆଯିବ, ତା ଉପରେ ଇନଫର୍ମେସନ୍ ଦିଆଯାଇଛି। ତା ଛଡ଼ା ଆମର another focus area is force multipliers। ଆମର ଯେଉଁ CCTV ଲଗାଇବା, we will install CCTVs, webcasting ହେବ, ଭିଡ଼ିଓଗ୍ରାଫି ହେବ, ଫଟୋଗ୍ରାଫି ହେବ, ଯୋଉଠି ଯୋଉଠି ରିକ୍ୱାୟାର୍ଡ ଅଛି।
ପ୍ରଥମ ପର୍ଯ୍ୟାୟରେ ଆସନ୍ତାକାଲି କଳାହାଣ୍ଡି ଜିଲ୍ଲାରେ ଭୋଟ ଗ୍ରହଣ। କଳାହାଣ୍ଡି ଜିଲ୍ଲାର ୫ଗୋଟି ବିଧାନସଭାରେ ନିର୍ବାଚନ ହେବ ଏବଂ ପାଖାପାଖି ୧୧,୨୮,୧୨୪ ଭୋଟର ନିଜ ନିଜର ମତାଧିକାର ସାବ୍ୟସ୍ତ କରିବେ। କଳାହାଣ୍ଡିରେ ପ୍ରସ୍ତୁତି କିଭଳି ରହିଛି ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ଜାଣିବା ପାଇଁ ଚାହିଁବୁ, ଆସନ୍ତାକାଲି ନିଜ ନିଜର ମତାଧିକାର ସାବ୍ୟସ୍ତ କରିବେ ଭୋଟରମାନେ, ଏଭଳି କ୍ଷେତ୍ରରେ ବର୍ତ୍ତମାନ ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପ୍ରସ୍ତୁତି ତ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି ଏବଂ ଯୋଉ ମାଓପ୍ରବଣ ଅଞ୍ଚଳ ରହିଛି, ଯୋଉ 164 ବୁଥର ମାଓପ୍ରବଣ ଅଞ୍ଚଳ ଚିହ୍ନଟ କରାଯାଇଛି, ସେଇଟା ହିଁ ସବୁଠାରୁ ବଡ ଅତି ସମ୍ବେଦନଶୀଳ ବୁଥ ଭାବରେ ଚିହ୍ନଟ କରାଯାଇଛି। ଏବଂ ସେଥିରେ ଗୋଟେ ଦିନ ପୂର୍ବରୁ, ଅର୍ଥାତ୍ ବର୍ତ୍ତମାନ ସବୁ ବୁଥରେ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ମାନଙ୍କୁ ପହଞ୍ଚେଇ ଦିଆଯାଇଛି। କିନ୍ତୁ ସବୁଠାରୁ ବଡ ପୋଲିସ ପାଇଁ ଚ୍ୟାଲେଞ୍ଜ ରହିବ ଯେ ଏଇ ଅଞ୍ଚଳ ମାନଙ୍କରେ କିଭଳି ଭାବରେ ନିରପେକ୍ଷ, ଭୟମୁକ୍ତ ନିର୍ବାଚନ କରିପାରିବେ। କାରଣ ଯୋଉଭଳି ଭାବରେ ଦନ୍ତେବାଡାରେ ଯୋଉ 6 ଜଣଙ୍କୁ ନିହତ କରିଦେଲା ପରେ ମାଓବାଦୀଙ୍କର ଯୋଉ ଭୟ ରହିଛି, ସେଇଟା ହାଇ ଆଲର୍ଟ ଯୋଉ 15ଟି ଓଡିଶାର ଜିଲ୍ଲାକୁ କରାଯାଇଛି, ସେ ଭିତରେ କଳାହାଣ୍ଡି ବି ଅନ୍ତର୍ଭୁକ୍ତ ରହିଛି। ନଳିନୀ।
ଅସଲମ, ଯେଉଁ ସବୁ ବୁଥ ଗୁଡ଼ିକ ଅତି ସମ୍ବେଦନଶୀଳ ରହିଛି, ସେ ସବୁ ବୁଥ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଏସ୍ଏଫ୍ କଥା କୁହନ୍ତୁ, ଏସ୍ଓଜି କଥା କୁହନ୍ତୁ ବା ଆଇଆରବି ଏବଂ ଡିଭିଏଫ୍ ଯବାନମାନେ ସବୁ ସ୍ଥାନରେ ସେମାନେ ନିଜ ନିଜର କମ୍ବିଂ ଅପରେସନକୁ ଜୋରଦାର କରିଛନ୍ତି। କିନ୍ତୁ ଯଦି କଳାହାଣ୍ଡି କଥା ଆମେ ଆଲୋଚନା କରିବା, ୨୨୬ଟି ଅତି ସମ୍ବେଦନଶୀଳ ସ୍ଥାନକୁ ଚିହ୍ନଟ କରାଯାଇଛି। ସେ ସ୍ଥାନରେ କିଭଳି ଭାବରେ ଅବାଧ, ନିରପେକ୍ଷ ଏବଂ ଶାନ୍ତି ଶୃଙ୍ଖଳାରେ ନିର୍ବାଚନକୁ ସମାପନ କରାଯାଇପାରିବ, କ'ଣ ସବୁ ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ, ଯୋଉ 226ଟି ଅତି ସମ୍ବେଦନଶୀଳ ବୁଥ ରହିଛି, ସେଥିରେ ତ ସୁରକ୍ଷା ବାହିନୀ ମୁତୟନ କରାଯାଇଛି, ଲୋକଙ୍କୁ କରିବେ। କିନ୍ତୁ ଯୋଉ 174ଟି ମାଓପ୍ରବଣ ଅଞ୍ଚଳରେ ରହିଛି, ଯୋଉଥିରେ ମାଓବାଦୀ ମାନେ ଭୋଟ ବର୍ଜନ କରିବା ପାଇଁ, ଭୋଟ ଦାନରୁ ବିରତ ରହିବା ପାଇଁ ଲୋକଙ୍କୁ ଅପିଲ କରିଛନ୍ତି, ସେ ଜାଗାରେ କିଭଳି ଭାବରେ ଲୋକ ଆସିକି ଭୋଟ ଦେବେ, ସେଇଟା ହିଁ ହଉଛି ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ। କାରଣ ଆପଣ ସୁରକ୍ଷା ବୁଥରେ ଦେଇଦେବେ, କିନ୍ତୁ ଲୋକ ଯୋଉ ଘରୁ ବାହାରିକି ଆସିକି ଭୋଟ ଦେବେ, ତାକୁ ନେଇକି ଲୋକଙ୍କୁ ଯୋଉ ସୁରକ୍ଷା ପ୍ରଦାନ କରିବା, ସେଇଟା ହିଁ ବଡ ଚ୍ୟାଲେଞ୍ଜ ରହିଛି, ଯାହାକୁ କି ଆସନ୍ତାକାଲି ଜଣା ପଡିବ ଯେ ଜିଲ୍ଲା ପ୍ରଶାସନ ଉପରେ ଲୋକ କେତେ ଭରସା କରୁଛନ୍ତି।
ନିହାତି ଭାବରେ ଲୋକମାନେ ବିନା କୌଣସି ଅସୁବିଧାରେ କିଭଳି ଭାବରେ ଆସନ୍ତାକାଲି ଭୋଟ ଦେଇପାରିବେ, ତା ଉପରେ ହିଁ ସମସ୍ତଙ୍କର ନଜର ରହିବ। କିନ୍ତୁ ଏ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ଅସଲମ, ଆପଣଙ୍କ ସମସ୍ତ ସୂଚନା ପାଇଁ।